ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ସବ୍ୟସାଚୀ ଭାଇଙ୍କ ମୁଭି ଆସିବାକୁ ଯାଉଛି 3 ବର୍ଷ ପରେ, ଯାହା ନାଁ ହେଲା ପୂଷ୍କରା। ତ ପୂଷ୍କରା ବିଷୟରେ ଆପଣମାନେ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଥିଲେ ଏବଂ ମୋତେ ବହୁତ ଥର ପଚାରିଥିଲେ କି ଭାଇ କେବେ ରିଲିଜ୍ ହେବ, ତାର ସୁଟିଂ କେଉଁ ଯାଏଁ ଚାଲିଲାଣି, ସବୁ ଜିନିଷ ଆପଣମାନେ ଜାଣିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଭାଇ କହିବା ଚାହିଁବି, ଏଥର ମୁଁ ନିଜେ କହୁନି ଭାଇ, ସବ୍ୟସାଚୀ ଭାଇ ନିଜେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ପୋଷ୍ଟ କରିଛନ୍ତି। ତ ସେ ଫଟୋରେ ଭାଇ ଯାହା ଦେଖିବାକୁ ମିଳୁଛି, ଜୟ ଜଗନ୍ନାଥ ଭାଇ ଯେଉଁ କହିଛନ୍ତି, ତାପରେ ବହୁତ ସାରା ମାନେ ଡେଡିକେଟ୍ କରିଛନ୍ତି ଜଗନ୍ନାଥକୁ, ମହାପ୍ରଭୁ ଜଗନ୍ନାଥକୁ। ତ ବର୍ତ୍ତମାନ ରଥଯାତ୍ରା ଆସିଯାଉଛି 20 ଦିନ ଭିତରେ, ତ ଆଶା କରୁଛି କି 20 ଦିନ ଭିତରେ ମାନେ ରିଲିଜ୍ ହେଇପାରେ, କାହିଁକିନା ବର୍ତ୍ତମାନ ଭାଇ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଯେଉଁ ପୋଷ୍ଟ କରିଛନ୍ତି, ତା ପୋଷ୍ଟ ତଳେ ମାନେ କ୍ୟାପସନ୍ ଲେଖିଛନ୍ତି ଭାଇ କି ମାନେ "The last days of shoot are over", ମାନେ ସୁଟିଂ ବର୍ତ୍ତମାନ ସରିସାରିଛି ପୂଷ୍କରାର। ପୂଷ୍କରା ସୁଟିଂ ଯେଉଁ ସରିସାରିଛି, ବର୍ତ୍ତମାନ ତାର ପୋଷ୍ଟ ପ୍ରଡକ୍ସନ୍ ହେବ ବା କିଛି ଗୋଟେ ଏଡିଟିଂ ପ୍ରୋସେସ୍ ଯାହା ବି ଥିବ ତାର କମ୍ପ୍ଲିଟ୍ କରାଯିବ, ତାପରେ କିଛି ଟାଇମ୍ ନିଆଯାଇକି ତାକୁ ରିଲିଜ୍ କରାଯିବ। ମୋତେ ଯାହା ଲାଗୁଛି କି ପୁରୀରେ ପ୍ରାୟ ଏବେ ଯେଉଁ ଭାଇ ଯେଉଁ ଦେଖେଇଛନ୍ତି ଫଟୋଟା, ମୋତେ ଲାଗୁଛି କିଛି ଗୋଟେ ବେଷ୍ଟ ଅଛି ପୁରୀ ଉପରେ। ମାନେ ପୂଷ୍କରା ତ କାହାଣୀ ଆପଣମାନେ ତ ଜାଣିଥିବେ ଟିକେ ଟିକେ, ଯଦି ଘର ଲୋକଙ୍କଠୁ ଆପଣମାନେ ଟିକେ ଶୁଣିଥିବେ ପୂଷ୍କରା ପ୍ରଥା ବିଷୟରେ, ତାହେଲେ ଆପଣମାନେ ଟିକେ ତ ଗେସ୍ କରିସାରିଥିବେ କି କ'ଣ ରହୁଛି କାହାଣୀ। ଆଉ କାହାଣୀ ପ୍ରାୟ କହିଲେ ଟିକେ ମାନେ ଆମେ ଟିକେ ପ୍ରେଡିକ୍ଟ କରିଥିଲୁ, କିନ୍ତୁ ଭାଇ କ'ଣ ହେଉଛି କାହାଣୀ ସେଇଟା ଦେଖିବାକୁ ପଡ଼ିବ ମାନେ ମୁଭି ଆସିଲା ପରେ। ତ ଏଇଟା ଗୋଟେ ନୋଭେଲ୍ ଅଛି ଯାହା ନାଁ ଥିଲା ନାଦବିନ୍ଦୁ, ତା ଉପରେ ବେଷ୍ଟ ଅଛି। ତ ଭାଇ କହିଗଲେ ଟୋଟାଲ ପୁରୀ ଉପରେ ଯଦି ଟିକେ ଗୋଟେ ଫୋକସ୍ ଦିଆହେଉଛି, ତାହେଲେ ମୋତେ ଲାଗୁଛି ଭାଇ ଏଇଟା ରଥଯାତ୍ରା ଟାଇମ୍ରେ ଆସିବ, କାହିଁକିନା ରଥଯାତ୍ରା ବର୍ତ୍ତମାନ 20 ଦିନ ଅଛି। ଆଉ ରଥଯାତ୍ରା ଟାଇମ୍ରେ ଆପଣମାନେ ଜାଣିଥିବେ କି ଓଡ଼ିଶାରେ 14 ଦିନ ପାଖାପାଖି ଛୁଟି ହୁଏ, କି ମାନେ ଗୋଟେ ଦୁଇ ସପ୍ତାହ ପାଖାପାଖି ଛୁଟି ଏମିତି ମିଳିଯାଏ। ତ ମାନେ ସେଇ ଯେଉଁ ଟାଇମ୍ଟା ଥାଏ ନା, ସମସ୍ତେ ମାନେ ଯିବେ ଫିଲ୍ମ ଦେଖିବା ପାଇଁ। କିନ୍ତୁ ଗୋଟେ ବହୁତ ବଡ଼ ସମସ୍ୟାର ବିଷୟ କି ମାନେ ଭାଇ ସେଇ ଯେଉଁ ଟାଇମ୍ଟା ନା ଆଦିପୁରୁଷ ଆସିସାରିଥିବ। ଆଦିପୁରୁଷ କେବେ 16 ଜୁନରେ ରିଲିଜ୍ ହେଉଛି ବୋଧେ। ଆଦିପୁରୁଷ ଆସିସାରିଥିବ, ତାପରେ ଫ୍ଲାସ୍ ବି ଆସିସାରିଥିବ, ମାନେ ଦୁଇଟା ଆଗ ବଡ଼ ବଡ଼ ମାନେ ତଗଡ଼ା ତଗଡ଼ା ମୁଭିଜ୍ ଆସିବ। ତ ତାଙ୍କ ଆଗରେ ଏଠି ତିଷ୍ଠିବାଟା ବହୁତ ହି ମାନେ କଠିନ, ମାନେ ବହୁତ ହି ଟଫ୍ ହେଇଯିବ ଭାଇ। ବର୍ତ୍ତମାନ ତ ଓଡ଼ିଆ movie Guddu Gangster and Love in London ଆସୁଛି। ଲଭ୍ ଇନ୍ ଲଣ୍ଡନ ଆସିବ 9 ତାରିଖରେ, ଜୁନ୍ 9ରେ, ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆସିବ ଜୁନ୍ 10ରେ। ରଜ ଟାଇମ୍ରେ ଲେଖା ହେଇଛି, କିନ୍ତୁ ଭାଇ ତା ରିଲିଜ୍ ଡେଟ୍ଟା କୁହାଯାଇ ନାହିଁ। କିନ୍ତୁ ଯଦି ଦୁଇଟା ଫିଲ୍ମ ଗୋଟେ ଟାଇମ୍ରେ ଆସିବ, ତାପରେ ପୂଷ୍କରା ବି ଆଉ କିଛି ଦିନ ପରେ ଆସିବ, ମାନେ ଏମିତି ହେଲେ ପୁରା କମ୍ପିଟିସନ୍ ବହୁତ ଭଲ, ମାନେ ଭଲ ତ ଭଲ, କିନ୍ତୁ ଏଇଟା ତ ମାନେ ମୁଭି ଆସୁନଥିଲା, ଏବେ ଆସୁଛି, ସେଇଟା ଭଲ କଥା। କିନ୍ତୁ ଗୋଟେ ଟାଇମ୍ରେ ଏତେ ସାରା ମୁଭି ଯଦି ଆସିବ ନା, ଅଡ଼ିଏନ୍ସ କାହାକୁ ଦେଖିବେ, ସ୍ଲଟ୍ କାହାକୁ ମିଳିବ, କେତେ ସ୍କ୍ରିନ୍ କାହାକୁ ମିଳିବ, ଏଇଟା ଭାଇ ବହୁତ ଡିଫିକଲ୍ଟ ହେଇଯିବ। କାହିଁକିନା ସେ ପ୍ରଭାସ, ବାହୁବଲି ପ୍ରଭାସ, ତାର ଗୋଟେ ନାଁ ଅଲଗା ଅଛି, ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଟି ସିରିଜ୍ କରୁଛି, ମାନେ ଖତରନାକ ଲେଭେଲର ତାଙ୍କର ହେବ ଡିଷ୍ଟ୍ରିବ୍ୟୁସନ୍। ଭାଇ କ'ଣ କରିବା, ଏଇ ଟାଇମ୍ରେ ଓଡ଼ିଆ ମୁଭିକୁ ସପୋର୍ଟ କରିବା ପାଇଁ ଆମେ ନିଶ୍ଚିତ ଭାବେ ଆମ ନିଜ ଷ୍ଟାଣ୍ଡ ହିସାବରେ ଆମେ ସେ ଫିଲ୍ମଟାକୁ ଦେଖିବାକୁ ଯିବା ଏବଂ ପୂଷ୍କରାକୁ ଆମେ ନିଜେ ସପୋର୍ଟ କରିବା। ଯଦି ଆମେ ଓଡ଼ିଶାର ବାସୀମାନେ, ଆମେ ଓଡ଼ିଶାର ମାନେ ଓଡ଼ିଶା ନାଗରିକ ହିସାବରେ ଆମେ ଯଦି ୟାକୁ ସପୋର୍ଟ କରିବା, ତାହେଲେ ନିହାତି ଭାବେ ଆମେ ଏଇ ଫିଲ୍ମଟାକୁ ସପୋର୍ଟ କଲେ ଆଗକୁ ଯାଇପାରିବ ଫିଲ୍ମଟା। କାହିଁକିନା ଏଇ ମୁଭିଟାକୁ ସପୋର୍ଟ କଲେ ନିହାତି ଭାବେ ଏଇଟା ଗୋଟେ ନେକ୍ସଟ ଦମନ ହେଇପାରିବ ପୂଷ୍କରା। ତ ପୂଷ୍କରାକୁ ନିହାତି ଭାବେ ସମସ୍ତେ ସପୋର୍ଟ କରନ୍ତୁ। ଓଡ଼ିଆ କାହାଣୀ, ମୌଳିକ କାହାଣୀ, ନାଦବିନ୍ଦୁ ଉପରେ ବେଷ୍ଟ ଅଛି ଏଇ କାହାଣୀଟି। ତ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ସବ୍ୟସାଚୀ ଭାଇଙ୍କର ପୋଷ୍ଟଟା ଆପଣମାନେ ଦେଖିସାରିଥିବେ, କ୍ୟାପସନ୍ ବି ପଢ଼ି ସାରିଥିବେ କି କ'ଣ କହିଛନ୍ତି ସବ୍ୟସାଚୀ ଭାଇ। ତାପରେ ଆମେ ଏବେ ଆଶା କରୁଛୁ କି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ରିଲିଜ୍ ହେଉଛି ମୁଭି ଯାହା ନାଁ ଅଛି ପୂଷ୍କରା। ତ ଏତିକି କହି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।